ଫିଟିଲା ଘାଇ। ଲଗାଣ ବର୍ଷା ଜାରି ରହିଛି। ଯଦିଓ ଆଜି ସକାଳୁ ବର୍ଷାର ପରିମାଣ କମ୍ ରହିଛି, କିନ୍ତୁ ଅନେକ ସ୍ଥାନରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା ସେଭଳି ବଡ଼ ବନ୍ୟା ଆସିନାହିଁ। ଫିଟିଲା ଘାଇ, ତଳିଆ ଅଞ୍ଚଳ ଜଳମଗ୍ନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଏଭଳି ରହିଛି ଯେ ଅନେକ ଅଞ୍ଚଳ ଏବେ ଜଳମଗ୍ନ, ଅନେକ ଲୋକ ଜଳବନ୍ଦୀ। ଫୁଲୁଛି ଜଳକା, ବୈତରଣୀ, ବୁଢ଼ା ବଳଙ୍ଗ। ନଦୀର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି ଏବଂ ଅପରପକ୍ଷରେ ମହାନଦୀ ଦ୍ୱାରା ବର୍ତ୍ତମାନ 12ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ଅର୍ଥାତ୍ ହୀରାକୁଦରେ ଏବେ 12 ଗେଟ୍ ଖୋଲା ରହିଛି ଏବଂ ଏ ଆଭାସ ମଧ୍ୟ ସାମ୍ନାକୁ ଆସୁଛି ଯେ ଆହୁରି 8ଟି ଗେଟ୍ ଖୋଲା ଯାଇପାରେ। 8ଟି ଗେଟ୍ ଖୋଲିଲା ପରେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି ଯେ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ 24 ଘଣ୍ଟା ବର୍ଷା, 24 ଘଣ୍ଟା ତଳେ ଯାହା ବର୍ଷା ହୋଇଥିଲା ତାହା ଏବେ ତଳମୁଣ୍ଡକୁ ଡିସଚାର୍ଜ ହେଉଛି। ଯେଉଁ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା ତାହା ସ୍ଥିର ହୋଇ କମିବାରେ ଲାଗିଛି। ଜଳକାର ତଳ ଏରିଆ ପାଇଁ ବିପଦ ସଂକେତ ପାଖରେ ରହୁଛି, ଏଥିପାଇଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ରହୁଛି। ରାଜ୍ୟରେ କେଉଁଠି ବି ବନ୍ୟା ହୋଇନଥିବା ଜଳସମ୍ପଦ ବିଭାଗ ସୂଚନା ଦେଇଛି।
ଆମେ କାଲି ରାତି 12ଟା ସୁଦ୍ଧା ମୁଣ୍ଡୁଳିରେ ଭାବୁଥିଲୁ 5,50,000 ଯିବ ବୋଲି, ସେ ସେତିକି ଯାଇଛି, 5,54,000 ଯାଇଛି। ଏବଂ ଆଜି ସକାଳ 6ଟା ବେଳେ ଆମେ ଭାବିଥିଲୁ 6,25,000 ଯିବ ବୋଲି, 6,20,000 ଯାଇଛି। ଏବେ ସୁଦ୍ଧା 6,40,000 ପାଣି ଚାଲିଛି ମୁଣ୍ଡୁଳିରେ। ତେଣୁ ମୁଣ୍ଡୁଳିରେ 6,40,000 ପାଣି କିଛି ନୁହେଁ। ବର୍ତ୍ତମାନ ଆପଣଙ୍କର ଆମେ ତ ଦେଖୁଛେ, ମୁଁ କହିଲି ଆପଣଙ୍କୁ, ବୈତରଣୀରେ କିଛି ସେମିତି ନାହିଁ, କୌଣସି ଜାଗାରେ ବିପଦ ସଂକେତ ଉପରେ ନାହିଁ, ସ୍ଥିର ହେଇଗଲାଣି। ବ୍ରାହ୍ମଣୀ ସ୍ଥିର ହେଇଗଲାଣି।
ଆଖୁଆପଦାରେ ଡେଞ୍ଜର ଲେଭେଲ ଉପରେ ଅଛି।
ଆଖୁଆପଦାରେ ଡେଞ୍ଜର ଲେଭେଲରେ ସ୍ଥିର ହେଇ ଆସିଲାଣି। ଆଖୁଆପଦା ସକାଳେ କମିଥିଲା, ରାତିରେ ରାତି 12ଟା ପରେ ଡାଉନଫଲ୍ ଦେଖାଉଥିଲା ଟ୍ରେଣ୍ଡ ଏବଂ ମଝିରେ ଟିକେ ଉଠିଲା, ତାପରେ ଏବେ ପୁଣି ସ୍ଥିର ହେଇକି ଅଛି। ସେଇ ଯେଉଁ ଡେଞ୍ଜର ଲେଭେଲରେ ସ୍ଥିର ଦେଖାଉଛି, ଯେହେତୁ ଆପଣଙ୍କର ଆଉ ଉପରେ ଚମ୍ପୁଆ, ଆନନ୍ଦପୁର, କେନ୍ଦୁଝର, ପାଟଣା ଏଠି ସବୁ ବର୍ଷା ନାହିଁ, ତେଣୁ ଇଏ ଆସ୍ତେ ଆସ୍ତେ କମି କମି ଚାଲିଯିବ। ଡେଞ୍ଜର ଲେଭେଲ ଅଛି, ଆମେ ତା ଭିତରେ ବନ୍ଧ ଇଏ କରିଛୁ। ଡେଞ୍ଜର ଲେଭେଲରେ ପାଣି ଯାଉଛି ମାନେ ନୁହେଁ ଯେ ବନ୍ୟା ହେବ। ଡେଞ୍ଜର ଲେଭେଲର ଅର୍ଥ ହେଉଛି ଆମେ ସମସ୍ତେ ୱାଚ୍ ଆଣ୍ଡ ୱାର୍ଡ଼ ରହିବୁ ଏବଂ ଆମର ସମସ୍ତେ ସଜାଗ ଅଛନ୍ତି ଏବଂ ପାଟ୍ରୋଲିଂ ଏବେ ବି ଚାଲିଛି। ଯେଉଁଠି ତଳ ଏରିଆରେ କେଉଁଠି ମୁଁ ଯେଉଁ କହିଲି ଜଳବନ୍ଦୀ ହେଇଯାଇଛି ବର୍ଷା ପାଇଁ, ଯେଉଁ ଲୋକାଲ ବର୍ଷା ପାଇଁ ହେଇଛି, ତା ପାଇଁ ଆମେମାନେ ଆକ୍ସନ୍ ନେଉଛୁ।
ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅନେକ ଅଞ୍ଚଳ ରହିଛନ୍ତି, ଅନେକ ଲୋକ ରହିଛନ୍ତି। ଉପରମୁଣ୍ଡରେ ବର୍ଷା ହୋଇଛି, ତେଣୁ ଜଳ ପ୍ରବେଶ କରୁଛି। ଏବେ ହୀରାକୁଦର ଜଳସ୍ତର 628.03 ଫୁଟ ରହିଛି। ଉପରମୁଣ୍ଡର ପାଣି ସ୍ଥିତି ନେଇ ଗେଟ୍ ଖୋଲାଯାଉଛି ଏବଂ ଯଦି ଅଧିକ ପାଣି ଆସେ ତାହେଲେ ଅଧିକ ଗେଟ୍ ଖୋଲାଯିବାର କଥା କୁହାଯାଇଛି। ଅନ୍ୟପଟେ ବ୍ରାହ୍ମଣୀ ନଦୀବନ୍ଧ ମଧ୍ୟ ଭାଙ୍ଗିଛି। ଯାଜପୁର ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତ ମାଟିଆପଡ଼ା ନିକଟରେ ବ୍ରାହ୍ମଣୀ ନଦୀବନ୍ଧରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ନେଇ ଏବଂ ଅପରପକ୍ଷରେ ପ୍ରଶାସନିକ ସ୍ତରରେ ଯେଉଁ ସବୁ ବ୍ୟବସ୍ଥା କରାଯାଉଛି ତାକୁ ନେଇ କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, ହୁଏତ ପ୍ରଶାସନ ବର୍ତ୍ତମାନ ବ୍ୟବସ୍ଥା କରିପାରନ୍ତି, ସେ ହୁଏତ ଏ ଫ୍ଲଡ୍ସକୁ କଣ୍ଟ୍ରୋଲ କରିଦେବେ। କିନ୍ତୁ ନଳିନୀ, ମୁଁ ୱରିଡ୍ ଫର ଫ୍ୟୁଚର। ଆପଣଙ୍କର ପ୍ରେଡିକ୍ଟ କରିସାରିଲେଣି ଏକ୍ସପର୍ଟ ମାନେ ଯେ ଯୋଉ ବର୍ଷା ହବ, ଏବେଣିକି ଯୋଉ ବର୍ଷା ହବ ସେ ସାଧାରଣ ବର୍ଷା ହବନି। ଆପଣଙ୍କର ଦିଟା ସିଜନର ବର୍ଷା 2 ଦିନରେ 48 ଘଣ୍ଟାରେ ହବ, ମାନେ 2 ଦିନରେ ହବ। ଆମର ପ୍ରଶାସନ ସେଥିପାଇଁ ପ୍ରିପେୟାର ଅଛି। ଇନଫ୍ୟାକ୍ଟ ଏଗୁଡା ସବୁ ହେଇସାରିଲାଣି।
ୟେସ୍।
ଚାଇନାରେ 1000 ବର୍ଷରେ ରେକର୍ଡ ବ୍ରେକ୍ କରିଛି। 1000 ବର୍ଷ ଭିତରେ ଏଭଳିଆ ବର୍ଷା ଚାଇନାରେ ହେଇନଥିଲା, ଯାହା ଫ୍ଲଡ ହେଲା ଆପଣମାନେ ଦେଖିଥିବେ। ସେମିତି ୟୁରୋପରେ ଯୋଉ ବର୍ଷା ହେଇଛି ସେଟା 500 ବର୍ଷରେ ଏମିତି ହେଇନଥିଲା। ତ ଇନ୍ଦ୍ର ଦେବତା ହ୍ୱାଟ୍ସଆପ କରିକି କି ଇମେଲ କରିକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିନାହାନ୍ତି ଯେ ଏଠି ସେଭଳିଆ ବର୍ଷା ହବନି ବୋଲି। ଆଗାମୀ ଦିନରେ ସେଭଳିଆ ବର୍ଷା ଏଠି ବି ହେଇପାରେ। Are we prepare for that? ଆମେ ବର୍ତ୍ତମାନ ପ୍ରିପେୟାର ହବା ଦରକାର ସେଇଭଳି ବର୍ଷା ପାଇଁ। ଏଗୁଡା କିଛି ନୁହେଁ, ଇଏ ତ ଯାହା ହେଇଛି ହେଇଛି, ୟାକୁ ହ୍ୟାଣ୍ଡଲ କରନ୍ତୁ, ଠିକରେ ହ୍ୟାଣ୍ଡଲ କରନ୍ତୁ। କିନ୍ତୁ ପ୍ରଶାସନକୁ, ଆଡମିନିଷ୍ଟ୍ରେସନକୁ, ଲୋକମାନଙ୍କୁ ପ୍ରିପେୟାର ହବାକୁ ପଡିବ ସାଂଘାତିକ ବର୍ଷା ପାଇଁ।
ତ ତେଣୁ ଏ ସବୁ ବିଷୟରେ ବି ଆଲୋଚନା କରାଯିବା ଉଚିତ, ପର୍ଯ୍ୟାଲୋଚନା କରାଯିବା ଉଚିତ ଆଉ ଷ୍ଟେପ୍ସ ନିଆଯିବା ଉଚିତ।
ରାଜ୍ୟରେ ବଡ଼ ବନ୍ୟାର ଆଭାସ ସେଭଳି ନାହିଁ, କିନ୍ତୁ ଅନେକ ସ୍ଥାନରେ ଏବେ ବି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କାରଣ ଅନେକ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବ୍ରାହ୍ମଣୀ ନଦୀବନ୍ଧରେ ମଧ୍ୟ ଘାଇ ସୃଷ୍ଟି ହୋଇଛି ଏବଂ ତିନୋଟି ଘାଇ ସୃଷ୍ଟି ହୋଇଥିବାର କଥା ସାମ୍ନାକୁ ଆସୁଛି। ଘାଇ ସୃଷ୍ଟି ହେବା ଫଳରେ ସେଠି 300ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ କାଳ କାଟୁଛନ୍ତି ଲୋକେ। ତେବେ ବର୍ଷା କମିଯାଇଥିଲେ ମଧ୍ୟ ଯାଜପୁରର ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବଢୁଛି। ଖାସ କରି ବୈତରଣୀ, ବ୍ରାହ୍ମଣୀ ନଦୀ ଫୁଲୁଥିବାରୁ ଖରସ୍ରୋତା ନଦୀର ତନ୍ତିଘାଇ ଏବଂ ବୈତରଣୀ ନଦୀର ଶାଖା ନଦୀ ଯାହା ରହିଛି ବୁଢ଼ା ଏବଂ କାଣୀ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ତେବେ ସମ୍ଭାବ୍ୟ ବନ୍ୟାର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ଅପରପକ୍ଷରେ ତଳିଆ ଅଞ୍ଚଳରେ ଯେହେତୁ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ପାଖରେ କିଭଳି ଭାବରେ ସମସ୍ତ ସୁବିଧା ପହଞ୍ଚି ପାରିବ ସେ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଯାଜପୁରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଯେଉଁଭଳି ଭାବରେ ବନ୍ୟା ଯେଉଁ ରହିଛି ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିଲା, ସେଥିରେ ବରୀ ଅଞ୍ଚଳର ଯେଉଁ ତିନୋଟି ଘାଇ ମଧ୍ୟ ସୃଷ୍ଟି ହୋଇଥିଲା, ଯେଉଁଥିରେ କି ବର୍ତ୍ତମାନ 14ଟି ପଞ୍ଚାୟତ ଜଳମଗ୍ନ ହୋଇଛନ୍ତି ଏବଂ ପାଖାପାଖି ଯଦି ଆମେ କହିବା 24ଟି ପଞ୍ଚାୟତ ବର୍ତ୍ତମାନ ଏଇଶୁଣି ରହିଛି ଜଳମଗ୍ନ ରହିଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ଯେଉଁ ରହିଛି ବରୀ ଅଞ୍ଚଳର ତିନି ମୁହାଣ ଯେଉଁ ହଳଦୀ ବସନ୍ତ ଗାଁ, ସେ ସିଧାସଳଖ ଚିତ୍ର ଦେଖେଇବି କୋଉ ଭାବରେ ଲହଡ଼ି ମାରୁଛି, ବନ୍ୟା ଜଳ ରହିଛି, ଲହଡ଼ି ମାରୁଛି, ସେଠାରେ ପୁରା ଯୋଗାଯୋଗ ବିଚ୍ଛିନ୍ନ ଅଛି, କାରଣ ଲୋକମାନେ ଯାତାୟାତ ପାଇଁ ସୁବିଧା ନାହିଁ। ଗୋଟେ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଆମେ ଟିକେ ନେଉଥିଲୁ ଯେ ପ୍ରଶାସନ ଏଯାଏଁ ପହଞ୍ଚି ପାରିଲା ନାହିଁ ତାଙ୍କ ପାଖରେ, ତେଣୁ ଆମେ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଆସିକି ଦିନ ଗୋଟେ ବାଜିଲାଣି, ଆପଣଙ୍କ ପ୍ରଶାସନ ପହଞ୍ଚିଛି କି ନା, କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ଆମେ ରାତି 4ରୁ ଅସୁବିଧା ଭୋଗିଲୁଣୁ, କିନ୍ତୁ ପ୍ରଶାସନର ଏତେବେଳେ ପର୍ଯ୍ୟନ୍ତ କିଛି ଦେଖା ଦର୍ଶନ ନାହିଁ। ତାପରେ ଇଏ ଯେଉଁ ବନ୍ୟା ଜଳ ଏଠି ଆମର ଯେଉଁ ମାଟିଆପଡ଼ା ପାଖରେ ଯେଉଁ ଘାଇ ଦୌଟି ସୃଷ୍ଟି ହେଇଛି, ସେ ଘାଇ ଦୌଟିର ପାଣି ଇଏ ଆମର ହଳଦୀ ବସନ୍ତ, ସାହୁପଡ଼ା, ଧାରପୁର, ଏମିତିକି ଗୋଳକୁଣ୍ଡ ପାଖରୁ ଆମର ଏମିତି ଗମୁ, ମହାକାଳପଡ଼ା ପର୍ଯ୍ୟନ୍ତ ଟୋଟାଲି ଚାଷ ଜମିର ଚାଷ ଧାନ ଟୋଟାଲି ନଷ୍ଟ। ଆଉ ବାକି ରହିଲା ଲୋକଙ୍କ ଘରେ ତ ପାଣି ପଶିଲାଣି, ପ୍ରଶାସନ ଏତେବେଳେ ପର୍ଯ୍ୟନ୍ତ ତାର କିଛି ନିଘା ନାହିଁ କି କୌଣସି ଇଏରେ ମାନେ କେହି ବି ଆସିକି ଏତେବେଳେ ପର୍ଯ୍ୟନ୍ତ ପଚାରି ନାହାନ୍ତି କି ପାଣି ହେଇଛି କି କ'ଣ ଅସୁବିଧା ସୁବିଧା କିଛି କାହାରି ବି କେହି ଏଠି ଆସିକି ପହଞ୍ଚି ନାହାନ୍ତି। ଆଉ ତ ଚାଷ ଜମି ତ ଯାହା ଚାଷର ତ ଯାହା କ୍ଷୟକ୍ଷତି ହେଲାଣି, ତାକୁ କ'ଣ ତାଙ୍କର ପ୍ରଶାସନ କରିବେ କ'ଣ ନାହିଁ। ଆଉ ଲୋକଙ୍କର ତ ଅସୁବିଧା ଆପଣ ଦେଖୁଛନ୍ତି ନିଜେ, ଆଉ ଅବା ଆମେ ଅଧିକ କ'ଣ କହିବୁ।
ଦେଖନ୍ତୁ, ଏଇ ଯେଉଁ ବନ୍ୟା ହେଉଛି ପ୍ରତିବର୍ଷ ହେଉଛି ଏବଂ ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖକୁ ଆସୁଛନ୍ତି, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି? ବର୍ତ୍ତମାନ କେତେ କେତେ ଫୁଟ ପାଣି ବର୍ତ୍ତମାନ ଚାଲିଛି ଏବଂ ଶୁଖିଲା ଖାଦ୍ୟ ପହଞ୍ଚିଛି?
ରାସ୍ତା ଉପରେ ଜାଗା ଜାଗା 2 ଫୁଟ 2.5 ଫୁଟ, ଏମିତି ଗୋଟେ ଗୋଟେ ଜାଗାରେ 3 ଫୁଟ। ତାପରେ ଯେଉଁ ନିର୍ମାଣାଧୀନ ରାସ୍ତା ସଡ଼କ ଯେଉଁ ଆମର କାମ ହେଉଥିଲା, ସେ କାମ ଯେଉଁ ଅଧା ମାନେ ଯାହା ସବୁ କାମ କିଛି ହେଇଥିଲା, ସେ ବି ତାର କାମ ଏସବୁ ପାଣିରେ ତାର ଭାସିଗଲାଣି। ଲୋକ ମାନେ କେଉଁଠି ପଡ଼ିଯିବେ କ'ଣ ହେବେ, ଏମିତି ହେଇକି ବହୁତ ପ୍ରକାରର ସେ ବି ଗୋଟେ ସମସ୍ୟା ଆ ପରକୁ ଉପୁଜିବ।
ସମସ୍ତଙ୍କ ମନରେ ଗୋଟିଏ ରହୁଛି ଯେ।
ନିହାତି ଭାବରେ ସୁରେନ୍ଦ୍ର, ମୁଁ ଫେରୁଛି, କାରଣ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିଛି ଅଲଗା ରହିଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ମୋ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନର ସ୍ଥିତି ଫ୍ୟୁଚର ପାଇଁ ଇଏ ଗୋଟେ ସତର୍କର ଘଣ୍ଟି କି?
ନଳିନୀ, ଦେଖନ୍ତୁ, ମୁଁ ଯାହା ଦେଖୁଛି ଏ ପରିସ୍ଥିତି, ସେଥିରୁ ମୁଁ ଦିଟା କଥା ମତେ ବୁଝା ପଡୁନି। ଗୋଟେ କଥା ହଉଛି ଯେ ଜଣେ କିଏ ବଡବାବୁ, ସରକାରୀ ବଡବାବୁ କହିଲେ ଯେ ବନ୍ୟା ହେଇନି।
ହୁଁ ହୁଁ
ଆପଣ ଏଗୁଡା ଯୋଉ ଦେଖଉଛନ୍ତି ଏଗୁଡା ବନ୍ୟା ନୁହେଁ ଆଉ କଣ?
ଆଜ୍ଞା।
ଦ୍ୱିତୀୟ କଥା ହଉଛି, ଯଦି ଆପଣଙ୍କ କରସ୍ପଣ୍ଡେଣ୍ଟ ସେ ଏରିଆକୁ ଯାଇପାରୁଛି, ତାହେଲେ ସରକାରୀ କର୍ମଚାରୀ ମାନେ କାହିଁକି ଯାଇପାରୁନାହାନ୍ତି? ତାକୁ କିଏ ଏକ୍ସପ୍ଲେନ କରିବ? This is not acceptable. ତା ପୂର୍ବରୁ ଯୋଉ ନଳିନୀ ମୁଁ ଆପଣଙ୍କୁ କହୁଥିଲି ଯେ ଯଦି ୟାଠୁ ବଡ ବନ୍ୟା ହୁଏ, ବଡ ବର୍ଷା ହୁଏ, ତାହେଲେ ପ୍ରଶାସନ କରିବ କଣ? ତେଣୁ ଏବେଠୁ ଆପଣ ପ୍ରିପେୟାର ହୁଅନ୍ତୁ ଆଉ ଏଟାକୁ ଗୋଟେ ଏଇ ଯୋଉ ବର୍ତ୍ତମାନ ଯୋଉ ବନ୍ୟା ହେଇଛି ତାକୁ ଆକ୍ସେପ୍ଟ କରନ୍ତୁ, ଆକ୍ସେପ୍ଟ କରିକି ସେଥିରେ ଭଲ ଷ୍ଟେପ୍ସ ନିଅନ୍ତୁ ଲୋକଙ୍କ ପାଇଁ।
ହୁଁ ହୁଁ ହୁଁ
ଆଉ ଯଦି ଏଠି ବସିକି କହିବେ ବନ୍ୟା ହେଇନି, ଚିତ୍ରରେ କଣ ପାଇଁ ଦେଖୁଛି ଏଇଟା ବନ୍ୟା ନୁହେଁ ତ ଆଉ କଣ ଏଗୁଡା?
ନିହାତି।
ତେଣୁ ଏସବୁ ଏଇ ଯୋଉ ମାନେ ମିଛ କଥା କହିବା ସରକାରୀ କର୍ମଚାରୀ ମାନେ ଟିକେ ଛାଡନ୍ତୁ, ସରକାରୀ ବାବୁ ମାନେ ମିଛ କହିବା କଥା ଛାଡନ୍ତୁ, ଆକ୍ସେପ୍ଟ କରନ୍ତୁ, ହଁ ବନ୍ୟା ହେଇଛି, ହଁ ଲୋକ ଟିକେ ଅସୁବିଧାରେ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ଶୀଘ୍ର ଯାଇକି ପହଞ୍ଚିବା ପାଇଁ। ସେଗୁଡା ସବୁ ନ କରିକି କୋଉଠି ବନ୍ୟା ହେଇନି, ଏଇ ଯୋଉ ଗାଲୁଆମି କଲେ କିଛି ଲାଭ ହବନି, ଆପଣ ହିଁ ହଇରାଣ ହେବେ, ସରକାର ବଦନାମ ହେବେ। କାହିଁକିନା ୟାଠୁ ଗୋଟେ ଏକ୍ସପର୍ଟ କରିସାରିଲେଣି, ୟାଠୁ ବଡ ବନ୍ୟା ଆସୁଛି ଆଗକୁ, ମାନେ ଆଗାମୀ ଦିନରେ ମୁଁ କହୁଛି ଏମିତି ପସିବିଲିଟି ଅଛି ଯେ ଆପଣ ଚାଇନା ଭଳିଆ ବର୍ଷା ହବ, 1000 ବର୍ଷ ବି ହେଇନଥିବ।
ଆଜ୍ଞା
ତେଣୁ ଏସବୁକୁ ଆପଣ ପ୍ରିପେୟାର ହବାକୁ ପଡିବ।
ଆଜ୍ଞା।
ଆଉ ଏଠି ବସିକି ଗାଲୁ ମାରିଦେବେ, ନାହିଁ ବନ୍ୟା ହେଇନି, କିଛି ହେଇନି, ସବୁ ଠିକ ଠାକ ଅଛି। ଆରେ ଏଗୁଡା ତ ଦେଖାଯାଉଛି, ଟେଲିଭିଜନ ଚ୍ୟାନେଲରେ ସବୁ ଦେଖାଯାଉଛି ଯେ ବନ୍ୟା ହେଇଛି ବୋଲି।
ନାଇଁ, ଶ୍ରୀଯୁକ୍ତ ବେଉରିଆ, ଏସବୁ ଭିତରେ ଆଉ ଗୋଟେ ବଡ କଥା ହଉଛି, ଏସବୁ ଭିତରେ ଆଉ ଗୋଟେ ବଡ କଥା ହଉଛି, ତଳିଆ ଅଞ୍ଚଳରେ ତ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କିନ୍ତୁ ଦୀର୍ଘ ସମୟର ବର୍ଷା ଭିତରେ ଆପଣ ଦେଖିଥିବେ ସହରର ହାଲ କିଭଳି ଭାବରେ ବେହାଲ ହୋଇପଡୁଛି, ଡ୍ରେନେଜ ବ୍ୟବସ୍ଥା ଭୁଶୁଡ଼ି ପଡୁଛି, ୱାଟର ଲଗିଂ ହେଉଛି।
ଆପଣ କରସ୍ପଣ୍ଡେଣ୍ଟ ଯାଇ ପହଞ୍ଚି ପାରୁଛନ୍ତି, ସେମାନେ କି ଅଫିସିଆଲ ପହଞ୍ଚି ପାରୁନାହାନ୍ତି।
ଏଭଳି କ୍ଷେତ୍ରରେ ଲାଗୁଛି କି ଯେ ବର୍ତ୍ତମାନ ସମୟ ଆଗାମୀ ଦିନ ପାଇଁ ଗୋଟେ ସତର୍କ ଘଣ୍ଟି, ଯଦି ଆମେ ଏବେ ବ୍ୟବସ୍ଥା କରୁନାହୁଁ ତାହେଲେ ଆଗାମୀ ଦିନେ ଆହୁରି ଅଧିକ ଭୟଙ୍କର ସ୍ଥିତି ଆମକୁ ଦେଖିବାକୁ ମିଳିବ।
ଡେଫିନେଟଲି ନଳିନୀ, ମୁଁ ଆପଣଙ୍କୁ ଯାହା ଆଗରୁ କହୁଥିଲି, ଅଲରେଡି ପ୍ରେଡିକ୍ଟ କରିସାରିଲେଣି ଯେ ଏମିତି ବି ହେଇପାରେ ଯେ ପୁରା ଦିଟା ସିଜନର ବର୍ଷା 48 ଘଣ୍ଟାରେ ହବ। ମାନେ ଦିଟା ସିଜନର ଯେତେ ବର୍ଷା ହୁଏ ସେଟା 2 ଦିନରେ ହବ। ଆପଣ ସେତେବେଳେ କଣ କରିବେ? କଣ ହେଲା ଚାଇନାରେ, କଣ ହେଲା ୟୁରୋପରେ? ମୁଁ ସେଇଥିପାଇଁ କହୁଛି ଯେ ଆମକୁ ଇନ୍ଦ୍ର ଦେବତା କହିନାହାନ୍ତି ଯେ ଏଠି ବର୍ଷିବୁନି, ଭାରତ ବର୍ଷରେ କି ଓଡିଶାରେ ଏଭଳିଆ ବର୍ଷା ହବନି ବୋଲି। ତେଣୁ ଆମକୁ ପ୍ରିପେୟାର ହବାକୁ ପଡିବ। ଆମେ ବସିକି ଏଠି ଗାଲୁଆମି କଲେ ଚଳିବନି। ଆମକୁ ଆକ୍ସେସ୍ କରିବାକୁ ପଡିବ, ଦେଖିବାକୁ ପଡିବ ଲୋକଙ୍କର କେମିତି ସୁବିଧା ହବ। ଆଉ ସେଗୁଡା ସବୁ ନ କରିକି କରସ୍ପଣ୍ଡେଣ୍ଟ ଯାଇକି ସବୁ ଜର୍ଣ୍ଣାଲିଷ୍ଟ ମାନେ ଯାଇକି ପହଞ୍ଚି ପାରୁଛନ୍ତି, ଆପଣମାନେ ଯାଇକି ପହଞ୍ଚି ପାରିବେନି।
ଓକେ ଶ୍ରୀଯୁକ୍ତ ବେଉରିଆ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣମାନେ ଅଛନ୍ତି କାହିଁକି?
ଯାଜପୁର ଲାଇଭରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଯେଉଁମାନେ ସେ ଅଞ୍ଚଳବାସୀ ରହିଛନ୍ତି, ପ୍ରକୃତରେ କେଉଁ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, ଆଉ କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଲଗାତାର ସକାଳୁ ଗ୍ରାଉଣ୍ଡ ଜିରୋ ଦେଖେଇ ଚାଲିଛୁ ରିପୋର୍ଟ, ଲୋକମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ବନ୍ୟା ଆସିଛି ବର୍ଷା ପରେ ପରେ, ତେଣୁ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି କି ନାହିଁ ତା ମଧ୍ୟ ଆମେ ସିଧାସଳଖ ଦେଖାଉଛୁ। ଆମ ସହିତ ଅଛନ୍ତି କିଛି ଅଞ୍ଚଳବାସୀ, ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। କ'ଣ କହିବେ, ଆପଣଙ୍କର ସମସ୍ୟା କ'ଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପହଞ୍ଚିଲାଣି କି ନାହିଁ?
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନି। ସମସ୍ୟା ଏଇଆ ହେଉଛି ଯେ ସକାଳୁ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମ ପଞ୍ଚାୟତ, ଆମ ଆଖପାଖ 8-10ଟି ପଞ୍ଚାୟତ, 8-10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳଘେରରେ ଅଛି। କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ଏ ସମସ୍ୟା ରହୁଛି, ପ୍ରତିବର୍ଷ ବନ୍ୟା ହେଉଛି, ତ ଏଥିରେ କ'ଣ ରହୁଛି ଅସୁବିଧା? ପ୍ରକୃତରେ କ'ଣ ହେଲେ ପ୍ରତିହତ ହେଲେ କ'ଣ ବନ୍ୟା ହେବନି?
ପ୍ରତିବର୍ଷ ଗୋଟିଏ ଅସୁବିଧା ହେଉଛି ଆମର ଯେଉଁ ଘେରିବନ୍ଧ, ଘେରିବନ୍ଧଟା ଯଦି ଆମର ଠିକ୍ ଭାବେ ମରାମତି କରାଯାଆନ୍ତା ଏବଂ ଘେରିବନ୍ଧଟି ଯଦି ମଜବୁତ ଭାବରେ ହୁଅନ୍ତା, ତାହେଲେ ଏତେ ପାଣି ହୁଅନ୍ତା ନାହିଁ। କିନ୍ତୁ ଘେରିବନ୍ଧ ନିମ୍ନମାନର କାମ ଯୋଗୁଁ ପ୍ରତିବର୍ଷ ସେଇ ମାଟିଆପଡ଼ା ଏରିଆରେ ପ୍ରତିବର୍ଷ ଘାଇ ହେଉଛି ଏବଂ ପ୍ରତିବର୍ଷ ଆମର ଏମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି।
ବର୍ତ୍ତମାନ କେତେ ଲୋକ ଏଠି ପ୍ରଭାବିତ ହୋଇଛନ୍ତି, କେତୋଟି ଗାଁ ବର୍ତ୍ତମାନ ଜଳମଗ୍ନ ଅଛି?
ବର୍ତ୍ତମାନ ଆମ ଏପଟରେ ଗୋଳକୁଣ୍ଡୁ ପାଖରୁ ଗମୁ ପର୍ଯ୍ୟନ୍ତ ଅନନ୍ୟ 24ଟି ଗାଁର 10,000 ପାଖାପାଖି ଲୋକ ପ୍ରଭାବିତ ହୋଇଛନ୍ତି।
ନିଶ୍ଚିତ ଭାବରେ ନଳିନୀ, ଦେଖିବେ ଯେଉଁଭଳିଆ ସମସ୍ୟା କହୁଥିଲେ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚି ନାହାନ୍ତି, କାରଣ ପାଖାପାଖି ଦିନ 1 ବାଜିଲାଣି, ହେଲେ ଏଯାଏଁ ଲୋକମାନେ ପହଞ୍ଚି ନାହାନ୍ତି। ତ ଆମେ ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯିବା କଷ୍ଟକର ହେଉଛି, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସ୍ଥିତି ରହିଛି ଏବଂ ଇଏ ସିଧାସଳଖ ନ୍ୟୁଜ୍ 7 ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ କୋଉଭଳି ସ୍ଥିତି ରହିଛି। ଯୋଗାଯୋଗ ପୁରା ବିଚ୍ଛିନ୍ନ ରହିଛି, ପୁରା ଯେଉଁ ରହିଛି ଆମର ସାହୁପଡ଼ା ହଳଦୀବସନ୍ତ ଗାଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଅଛି। ତ ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା, ଟିକେ କଷ୍ଟ ନେଲା ପରେ କ'ଣ କହିବେ ଭାଇ, ବର୍ତ୍ତମାନ ଆସି 1 ବାଜିଲାଣି, କ'ଣ ସମସ୍ୟା ସମ୍ମୁଖୀନ ହେଉଛନ୍ତି ଆପଣ?
ସମସ୍ୟା ତ ପାଣି ଘେରରେ ପୁରା ଏକ ପ୍ରକାରର ଆମେ ସମସ୍ତେ ରହିଛୁ। ଆଉ ପ୍ରଶାସନ ବାହ୍ୟ ଜଗତରୁ ବିଚ୍ଛିନ୍ନ, ପ୍ରଶାସନର କିଛି ନିଘା ନାହିଁ। ଆଉ।
ନିଶ୍ଚିତ ଭାବରେ ନଳିନୀ, ଗୋଟିଏ କଥା ସମସ୍ତଙ୍କ ମନରେ ରହୁଛି ଯେ ପ୍ରଶାସନ ଏଯାଏଁ ପହଞ୍ଚି ପାରିଲା ନାହିଁ, ଆଉ ଖୁବ୍ ଶୀଘ୍ର ପ୍ରଶାସନ ପହଞ୍ଚି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ସମସ୍ତେ ଦାବି କରୁଛନ୍ତି।
ନିହାତି ଭାବରେ ଯେହେତୁ ଅନେକ ସମୟ ଧରି ଜଳବନ୍ଦୀ ଅବସ୍ଥାରେ ସେମାନେ ଅଛନ୍ତି, ପ୍ରଶାସନିକ ସ୍ତରରେ କିଭଳି ଭାବରେ ସହଯୋଗ ସେମାନଙ୍କ ପାଖରେ ପହଞ୍ଚି ପାରିବ ସେମାନେ ସେ ଆଶା ରଖିଛନ୍ତି।
ଏବଂ ଯେଉଁ
ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଅଧିକାରୀ ପହଞ୍ଚୁ ନାହାନ୍ତି, ସେଥିପାଇଁ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ମୋ ସହିତ ଯୋଡ଼େଇଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।